6.5 ଲକ୍ଷ 70 କୋଟି ମିଳିଲା।
6.5 ଲକ୍ଷ।
ସାଢ଼େ ଗଣି ସାରିଲୁଣି। ଇଏ ଅଳ୍ପ କେତେ ହବ ଇଏ ନା ଇଏ ଅଧିକ ହବ, ଇଏ କମ୍ ହବ। ଏଇଟା ବି। ଏଇ ଗାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ତ ଦେଖି ଜାଣିପାରୁଥିବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଦୋକାନରୁ। କାରଣ ଆପଣମାନେ ରଙ୍ଗ ଡବା ଦେଖିକି ପୁରା କନଫର୍ମ ହେଇଯାଇଛି ନା, ଆପଣଙ୍କୁ ବେଶୀ କିଛି କହିବାକୁ ପଡ଼ିବନି। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆପଣ ତ ଥମ୍ବନେଲ୍ ଦେଖିକି ବୁଝି ସାରିଲେଣି ଏ ବ୍ଲଗ୍ରେ କ'ଣ ଅଛି। ତ ଆଉ ଡେରି କରିବାନି। ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ହିଣ୍ଟ ଦେଇଦେଉଛି। ଆପଣମାନେ ଦେଖିଥିଲେ ବ୍ଲଗ୍ରେ, ଗତ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କ'ଣ ନା ଯେଉଁ ଟାଇପ୍ର ଆମକୁ ସବୁ ଗିଫ୍ଟ ମିଳିଥିଲା, ଭଲ ପାଇବା ମିଳିଥିଲା ସବୁ ଆମ ରିସେପସନ୍ରେ, ତ ସେଇଭଳି ଆମକୁ ମିଳିଥିଲା କ'ଣ ନା ଖାମ୍ ଗୋଟାକ। ତ ଫାଇନାଲି ଆମେ ତାକୁ ଅନବକ୍ସ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ମୋର ଅଲରେଡ଼ି 3000 ସବସ୍କ୍ରାଇବର ଲାଗିବା ଲାଗିବା ଉପରେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆପଣଙ୍କୁ ମୋ ତରଫ ଏତିକି ରିକ୍ୱେଷ୍ଟ ରହିବ, ତ ସବସ୍କ୍ରାଇବ୍ ବହୁ ମାତ୍ରା କରି ଟିକେ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ। ବାସ୍, ଏତିକି କଥା ମୁଁ କହିବାର ଥିଲା। ତ ଡେରି କରିବାନି, ଫଟାଫଟ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏବେ ଯିବା ଗୋଟେ ଘରକୁ। ଘରେ ଯାଇ ଦେଖିବା ସେ ବର୍ତ୍ତମାନ କ'ଣ କରୁଛି। କିଏ ନା ଆପଣ ଭାଉଜ, ମାନେ ମୋ ସ୍ତ୍ରୀ। ତ ଦୋକାନ ଅଲରେଡ଼ି ଝଡ଼ାଝଡ଼ି ସରିଯାଇଛି, କାହିଁକିନା ବହୁତ ଦିନ ପରେ ଯେଉଁ ଦୋକାନ ଖୋଲା ହେଲା, ପାଖାପାଖି ମାସେ ଦେଢ଼ ମାସ ଦୋକାନ ବନ୍ଦ ଥିଲା ଖାଲି ବାହାଘର ପାଇଁ। କାହିଁକିନା ଘରେ ଆପଣମାନେ ଭଲସେ ଜାଣିଛନ୍ତି, ଘରେ କେହି ନାହାନ୍ତି। ବାପା ମୁଁ ଦୁଇ ଜଣଙ୍କୁ ଛାଡ଼ିଲା ପରେ ଘରେ କେହି ନାହାନ୍ତି କୌଣସି ଦାୟିତ୍ୱ ନେବା ପାଇଁ। ଏମିତିକି ବୋଉ ବି ତାର ସାଙ୍ଗସାଥିମାନଙ୍କୁ ଯାଇକି କାର୍ଡ଼ ଫାର୍ଡ଼ ବଣ୍ଟାବଣ୍ଟି କରୁଛି। ତ ଆମେ ଗୋଟେ ମାସ ପାଖାପାଖି ଦେଢ଼ ମାସ ଦୋକାନ ବନ୍ଦ ଥିଲା, ପୁରା ଅଳିଆ ଦୁନିଆ ହେଇ ପଡ଼ିଥିଲା। ତ ସେଇଥିପାଇଁ ଗୁଡ଼ା ସବୁ ଅଳିଆ ସବୁ ସଫା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଦୋକାନଟା ପୁରା ଚିକଣ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନରୁ ଘରକୁ। ଘରକୁ ଗଲା ପରେ ଦେଖିବା ସିଏ କ'ଣ କରୁଛି, ରୋଷେଇ କ'ଣ ହେଇଛି, ତା ସହିତ ଖାମ୍ ଯେଉଁଟା ଥିଲା ତାକୁ ଅନବକ୍ସ କରିବା। ସାଙ୍ଗମାନେ, ଦୋକାନରୁ ଏବେ ଆସି ପହଞ୍ଚିଲି ଘରେ। ବୋଉ ଏବେ ତାର ତରକାରୀ କରୁଛି, କ'ଣ କରୁଛି ଆପଣ ଦେଖାଉଛି।
ସେଇଠି ଯିବା ଆସିବା କରିବା।
ଚିକନ ବାସିଲା ମୋତେ ଦୋକାନ ପାଖରୁ।
ତତେ ତ ସବୁ ବାସିବ।
ସିଏ କ'ଣ କରୁଛି?
କିଏ?
ରିତୁ କ'ଣ କରୁଛି?
ଏଠି ବାସନ ଯୋଉ ଶାଢ଼ୀ ଫାଢ଼ୀ ସବୁ ଭଙ୍ଗା ଭଙ୍ଗି କରୁଛି।
ତୁ ଏଇଠି ପଦା ରୋଷେଇ କରୁଛୁ, ତା ଶାଢ଼ୀ
ପଦାର କରିବିନି କଣ? ତାକୁ ଆଣିକି ପଦାର କରିବି ନା କଣ ଆଉ?
ହଁ, ମୁଁ ଯିବି କେତେବେଳେ ଫାଙ୍କା ହେଲେ। କ'ଣ ଚାଲିଛି କକନ ବାବୁ? ସେ ଯୋଉ ଇଏ ଥିଲା ବାହାଘର ଅନବକ୍ସ କରିବା। ଏ ଯୋଉ କ'ଣ ସେଟା ଖାମ୍। ବାହାଘର କୋଉଠି ଅଛି? କୋଉଠି ଆଣୁନୁ ସେ ଖାମଟା ଦଉନୁ, କୋଉଠି ଅଛି ଖୋଲିବା ବୋଉ। ବାଘନ କୋଉଠି ଅଛି? ଏତିକି ଥୁଆ ହେଇଛି। ଏବେ ଖୋଲିବା ବା।
ସେଇଠି ବସି ଖୋଲିନି।
ଖୋଲ। ଖୋଲନି କକନ। କେତେ ବାହାରିବ? 30.5 କୋଟି। ଆଉ କ'ଣ? ଖାମ୍ ଖୋଲୁନୁ। ଆରମ୍ଭରୁ 200 କୋଟି ନା ନାଇଁ?
କେତେ ଅଛି?
200 କୋଟି।
କ'ଣ କହୁଛ?
ତ ଟୋଟାଲ ଏତିକି ଖାମ୍ ଥୁଆ ହେଇଛି। ଆ ଭିତରୁ ଦେଖିବା କେତେ ଟଙ୍କା ବାହାରୁଛି କ'ଣ ନାହିଁ ଦେଖିବା। ଏଇଟା କ'ଣ? ଏସ୍ କେ ଗୋରା, ଶେଖ ଗୋରା, 500 କୋଟି, 500 ଟଙ୍କା। ଦୁଇ ଜଣ ଅଛନ୍ତି ଗୋରା ଖାନ। 5 5 1000। ଏକାଥରେ ରଖିଦା, ଗଣିବା ତ ପରେ। ଆଉ 200 ଟଙ୍କା ଅଲଗା କରିଦେବା, 500 ଟଙ୍କା ଅଲଗା କରିଦେବା ନା କ'ଣ? 500 ଅଲଗା, 200 ଅଲଗା। ଏଟା ନା ନାହିଁ।
ଆମ ଘର କଣ ମାଂସ ଖାଉନଥିଲେ?
କ'ଣ ହେଇଛି?
ତମରି ଘରେ ଖାଲି ଖାଉଥିଲେ। କହୁଛି ତ ବାପା କହୁଛନ୍ତି।
ସେ କପାଟା ଉଠା, ଜାଣିପାରୁନ ଭିଡ଼ିଓ ଫିଡ଼ିଓ ହଉଛି ନା ଅଛି କ'ଣ? ତବରେଜ। ତବରେଜ କିଏ କହିଲୁ?
ତବରେଜ ଆମର ସେ ଗୋଟେ ପିଲା ଆଙ୍କ ଦୋକାନରେ କାମ କରେ, ଏ ଯୋଉ ବାକି ଯୋଉଠି କାମ କରୁନି।
ସେ ବି ନା।
ନା ନାଇଁ, 100, 200। ଦେଖ, 100 ଟଙ୍କା ଅଲଗା କରିଦିଅ, 200 ଟଙ୍କା ଅଲଗା କରିଦିଅ, 500 ଟଙ୍କା ସବୁ ଅଲଗା, ସବୁ ଅଲଗା ଅଲଗା କରିଦିଅ।
ଏଥିରେ ବି ନା ନାହିଁ।
200। ଏଇଟା କେତେ କଣ? 1000। ଧକ୍କୋ ଧଳ ଧଳ। ଏଇଟା କିଏ ଜାଣିପାରୁନୁ। ଯଦି କିଏ ଜାଣିପାରୁଥିବେ, କିଏ ଦେଖିକିନା ଭିଡ଼ିଓ, ଟିକେ କମେଣ୍ଟ କରି ଜଣେଇବେ ଏ ନାଁଟା କାଟା କାହାର। ଖାଲି ନାଁଟା ପଡ଼ିବାର ଅଛି, ଆଉ କିଛି ନାହିଁ।
2000 ଯୋଉଟା ଅଛି ଲେଖା ହେଇନାହିଁ ବାପୁ।
ଆକବର ଭୋଳା।
ପୁଷ୍ପଲତା, ଏଇଟା କାନୁ ମାମୁଁ, କାନୁ ମାମୁଁ 200।
ଏଇ
ସବୁ ଦେଇଛନ୍ତି ଭଲ ଇଏ କରିକିନା।
ଭୋଳା ଆଉ ଇଏ।
ଆକବର ଭୋଳା ବାବୁ।
ବାବୁ ଥାଉଜେଣ୍ଡ।
ଆକବର ଭୋଳା ବାବୁ, 1000 ଟଙ୍କା। ସୁମନ, ହଁ, ସୁମନ କାଳିଆ ସାଙ୍ଗ, ସତ୍ୟଜିତ ସୁମନ କଜଳା, ସୁମନ ଆଣ୍ଡ ଫ୍ୟାମିଲି, ହଁ।
ସେ ଓସି।
ତ ଏପର ସୁଦ୍ଧା ଆମର 30.5 କୋଟି ଗଣା ସରିଲାଣି। 30.5 କୋଟି।
ତୋ ବାପା କଣ ଅମ୍ବାନୀ?
ନୋ, କଣ ଇଏ?
ଇ କ'ଣ କେତେ ହେଲା?
ଜଲାଲ ଖାନ ଦେଖୁଛି।
ଗଣନି, ଦେଇଦିଅ, ଗଣନା କାହାର କେତେ ଟଙ୍କା ତ ଗଣନା।
2, 4, 5।
ସେଇଭଳିଆ ସବୁ ପଇସା ଗଣନ୍ତି। ଇଏ ଆଜିକାଲିର ବୁଦ୍ଧି ନୁହଁ, ଇଏ ପହର ଦିନର ବୁଦ୍ଧି, ବୁଝିଲୁ? ଇଏ ଆଜିକାଲିର ବୁଦ୍ଧି ଜମା ଇଏ ନୁହଁ।
କାହିଁ କହିଲା କହିଲୁ, ସେଇଟା ମୁଁ ତୋତେ ପର କରିବି।
100 ବର୍ଷର ବୁଦ୍ଧି ନା କଣ? କେତେ ବର୍ଷର ବୁଦ୍ଧି?
ଏବେ ଅଛି ଜୟ ଖାନ।
ଜୟ ଖାନ।
କେତେ?
ଗୋରା ବାବୁ, ହଁ।
ଏଇଟା କଣ?
ରସୋ ଖାନ। ଜଲ୍ଦି ଜଲ୍ଦି ଖୋଲ, ଖୋଲ, ଚିରି ଦିଅ ଗୋଟେ ସାଇଡ୍। ଆରେ କୋଉଟା ଚିରିବ? ଆକୁ କାଇଁ ଚିରିବ? ଏଇଟା କାଟ, ସୂତାଟା କାଟିଦବ।
ଏଇଟା ଅଛି ଭାଇ ଲାଲ।
ଲାଲ ଦୋବନ୍ଦା। ଶେଖ ବାବୁ। ତ ଏବେ ସୁଦ୍ଧା ଏତେ ପର୍ଯ୍ୟନ୍ତ କଲେକ୍ସନ୍ ହେଇଯାଇଛି, ଆହୁରି ବହୁତ ସାରା ଅଛି, ତା ଭିତରେ ଭିତରେ ଚାଲିଛି। ଆଉ ଏ ହେ ବୋଉ, ଲାଇନ୍ଟା ପଳେଇଗଲା। ମୁଁ ଯାହା ଚାର୍ଜ ଫାର ବସେଇ ଦେଇଥିଲି ଦୋକାନରେ।
ତୁ ମୋର ବସେଇଥିଲୁ ମୋ ମୋବାଇଲ ବସେଇନି।
ନା, କାହିଁ ବସେଇବ?
ଦୋକାନ ଇଏ ବସିବ ପାୱାର ବ୍ୟାଙ୍କ।
ଦୋକାନରେ ଚାର୍ଜ ବସେଇ ଦେଇଛି।
ନେଇ ଆସ, ଏବେ ନେଇ ଆସ। ହୁଁ, ଚାଲ।
200 କୋଟି।
ବେହେରା।
ମୂଷା ଭାଇ।
ହିନ୍ଦୁସ୍ତାନ।
ବାପୁ ମାମୁଁ।
Tiles and sanitary.
ଚାନ୍ଦ ଭାଇ। ତ ଏବେ ସୁଦ୍ଧା ଆମର ଏତିକି କଲେକ୍ସନ୍ ହେଇଯାଇଛି। କଲେକ୍ସନ୍ କ'ଣ, ଆମେ ମାନେ ଖାମ ଖୋଲାକି ରହିଛି, ଆହୁରି ବହୁତ ସାରା କାମ ଅଛି, ସେଇଠି ଦେଖିପାରୁଥିବେ।
ପ୍ରଭୂତ ତ୍ରିପାଠୀ।
ବାବା।
10,000 ଖଣ୍ଡେ ହବ।
10,000 କୋଟି ହେଇଯିବ। 30.5 ଲକ୍ଷ। ଖୋଲି ପାରୁନୁ, ନଖ ତ ନାହିଁ।
ଦେଖନ୍ତୁ, ନଖ ଦେଖନ୍ତୁ।
ଇଏ କ'ଣ ଆଜିକାଲିର ବୁଦ୍ଧି? ଆ ବୁଦ୍ଧିଟା ଆଜିକାଲିର ନୁହଁ। ଏଇ ଯୋଉ ବୁଦ୍ଧିଟା ଦେଖୁଛନ୍ତି, ଏ ଆଜିକାଲିର ଆ ବୁଦ୍ଧି ନୁହଁ। ଆ ବୁଦ୍ଧିଟା ହଉଛି ପହର ଦିନର ବୁଦ୍ଧି। ପୁରା ରୋଷ୍ଟ ମରା ହଉଛି ତ ନାଇଁ? କୋଉ ଦିନର ବୁଦ୍ଧି? ଟୋଟାଲ ବର୍ତ୍ତମାନ ଆମର ସବୁ ଯାକ ସବୁ ଖାମ ସବୁ କଢ଼ା ହେଇକି ସବୁ ଗଣା ହେଇଯାଇଛି। ମାନେ ପଇସା ହେଲେ ଗଣା ହେଇନି କି ସବୁ ଯାକ କଢ଼ା ହେଇଯାଇଛି। ମାନେ 50 ଟଙ୍କା, 200 ଟଙ୍କା ପାଖାପାଖି ଦେଖିପାରୁଥିବେ। 50 ଟଙ୍କା ଦୁଇଟା ଆଉ 200 ଟଙ୍କା ବହୁତ ସାରା ଅଛି। ଏପଟେ 200 ଟଙ୍କିଆ ଆଉ ଇଏ ହେଉଛି 100 ଟଙ୍କା, ଆଉ ଏପଟେ 500 ଟଙ୍କାଟା ଅଛି। ସେଗୁଡ଼ା ସବୁ ଅଲଗା ଅଲଗା ରଖିଦେଇଛୁ ଆଉ ଗଣିନୁ। ଗଣିକି ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ କେତେ ଟଙ୍କା ଆସିଲା। ତ ଦେଖିପାରୁଥିବେ, ଏତିକି ସାରା ମିଳିଲା। ଆ ଭିତରୁ ପ୍ରାୟ ବେଶୀ ଆଇଛି 1000 ଟଙ୍କିଆ, ଆଉ ସବୁ 200 ଟଙ୍କିଆ। 50 ଟଙ୍କା ବହୁତ କମ୍ ଆଇଛି, ମାନେ ସେଟା ପୁଣି 500 ଟଙ୍କାରେ ମିଶିକିନା ଆସିଛି। ମାନେ 200 ଟଙ୍କା ଦୁଇଟା, 100 ଟଙ୍କା ଗୋଟେ, ଏ 50 ଟଙ୍କା ଦୁଇଟା, ଏଇସବୁ ମିଶିକିନା ଅଛି।
ତ ଏତିକି ସାରା ପଇସା ସବୁ ମିଳିଲା। କକନ ଏପଟେ ଧରିଛି, ଏପଟେ ଆମର ମ୍ୟାଡ଼ାମ୍ ଧରିଛନ୍ତି। ଏ ପଇସାଟା କେଉଁ କାମରେ ଲାଗିବ?
କୋଉ କାମରେ ଲାଗିବ ମୁଁ ଜାଣିନି।
ଜାଣିନୁ? ମୋ କାମରେ ଲାଗିବ। ଆଉ ତେଲ ପଡ଼ିବ ଗାଡ଼ିରେ ଲାଗିସାରିଲାଣି। ଆଉ ଏତିକି ପଇସା ତ 2 ଦିନ ତେଲ ପରେ ଦୁଇଥର ଟାଙ୍କି ଫୁଲ୍ କଲେ ସରିଲା ଏତିକି ପଇସା। ହଉ, 6.5 ଲକ୍ଷ 70 କୋଟି ମିଳିଲା।
6.5 ଲକ୍ଷ।
6.5 ଲକ୍ଷ ନୁହଁ, 6.5 ଲକ୍ଷ 70 କୋଟି।
ସତ ଘଟଣା ତୁ କଣ ତ କହିବୁ, ତୁ କଣ ଚାଲାକ।
ତୁ ଗଣୁନୁ, ମୁଁ କହିବି କ'ଣ? ତୁ ଗଣୁ ଟୋଟାଲ।
ମୁଁ ସେ ଖୁଚୁରା ଜମା ମୁଁ ଗଣିପାରିବିନି।
ଏଇ ଖୁଚୁରା?
ସେ ଖୁଚୁରା ମାନେ ସେଇ ଖୁଚୁରା ମୁଁ 5 ଟଙ୍କିଆ ଗଣିବି, ମୁଁ ତାକୁ ଗଣିବିନି।
ହଉ, ତା ମାନେ ଏଇଟାକୁ ରାମ ନାମ ସତ୍ୟ କରିଦେବା ନା କ'ଣ?
ନା, ତାକୁ ମୋର ଗଣିବା ଚାହୁଁନି, ମୁଁ ଗଣିବି 5 ଟଙ୍କିଆ।
ହଉ, ଦେଖିନି କକନ, ଗଣିଲୁ କେତେ ଅଛି?
ଏଇଟା 5400।
ହୁଁ। ଗଣି ସାରିଲୁଣୁ? ଇଏ ଅଳ୍ପ କେତେ ହବ ଇଏ ନା ଇଏ ଅଧିକ ହବ, ଇଏ କମ୍ ହବ। ଏଇଟା ବି ଗଣିଲୁ କେତେ ଅଛି? ଟୋଟାଲ କେତେ ହେଲା? 2600 400 ହେଇଥିଲା ଟୋଟାଲ।
30,000 ପରେ ହେବ।
ସେ 50 ଟଙ୍କା।
100 ଟଙ୍କା।
ତାକୁ
ତ ଟୋଟାଲ 30,000 ପରେ ହବ। ଆଉ ସେଟା ଗଣା ହେଇନି ପରଫେକ୍ଟ କେତେ କେତେ ହବ, ସେଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିଦେବି। ତ ଆଜିର ବ୍ଲଗ୍ ଏତିକି ଥିଲା। ତ ବର୍ତ୍ତମାନ ମୁଁ ଯାଉଛି କୋଉଠି ନା 3 ମିନିଟ୍ କାମ ଅଛି। ତ ଦେଖାବା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।